ତ ବର୍ତ୍ତମାନ ଦେଖନ୍ତୁ, ଭାଇ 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 ଭାଇ। ବର୍ତ୍ତମାନ ସାଙ୍ଗମାନେ ସାଲେପୁର ଯିବା ପାଇଁ ବାହାରି ପଡ଼ିଲୁ। ଆଉ ଆଜି ଆମେ ଦୁଇ ଜଣ ଯାଉନୁ, ଆମ ସାଙ୍ଗରେ ଆଉ ଜଣେ ସ୍ପେଶାଲ ପର୍ସନ୍ ଯାଉଛି। ସେ ତ ଆଗରେ ପଳେଇଲାଣି। ନା, ବୋଉ ନୁହଁ, ଆଉ ଜଣେ ସ୍ପେଶାଲ ପର୍ସନ୍। ଆପଣମାନେ ବାଟରେ ଦେଖିବେ ତାକୁ। ଆଉ ଲେଟ୍ ହେଇଗଲାଣି, ସେଥିପାଇଁ କିଛି ଭିଡ଼ିଓ କରିପାରିନଥିଲି। ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କଲି।
ମାମା।
ଯାଉଛ?
ନେଇକି ଠିଆ ହେଇଛ ମାମା ଦେଖ ସେଠି।
ମାମା ମନ ଦୁଃଖରେ, ମାମା ମନ ଦୁଃଖରେ। ଏବେ ମାମା ତାର ଏକା ଏକା ପାଣି ଆଣିବ, ବାସନ ମାଜିବ, ଘର କାମ ଏକା।
ପଳେଇ ଆସିବ ସେ ଆଉ ଲୋକ।
ହଉ ହଉ, ପଳେଇଆ ପଳେଇଆ।
ସେ ଗେଟ୍ ଦବ ବୋଲି ଜଗିଛି।
ଗୋଟେ ଚିତା ଉପରେ ଚିତା ପକେଇଥିଲି, ତମ ଆସିଲାନି।
ହୁଁ, ଦେଖୁଛୁ କେମିତି ହେଇଛି ଅଜ୍ଞ ସା କାଲି।
ଚିତା ପକେଇ।
ହଉ, ଯାଉଛୁ।
ଖରାରେ ପୁରା ଇଏ।
ଚଷମାଟା ଟିକେ ପିନ୍ଧେ, ବହୁତ ଖରା ହଉଛି।
କୁକୁଡ଼ା ପଳେଇ।
ହେଲା ଏବେ।
ଖାଇକି ଯିବ ହେଲା।
ଖାଇଛି, ମୁଁ ଖାଇଛି, ଇଏ ଖାଇନି।
ମୁଁ ଖାଇଛି ରୁଟି।
ହଉ, ଦେଖିବା।
ସାଧା ତ ଖାଇବ ଆଉ ଗୁରୁବାର।
ହଁ, ଚାଲ। ତ ବର୍ତ୍ତମାନ ସାଙ୍ଗମାନେ ରାଜକନିକା ତହସିଲ ଅଫିସ ଆସିଥିଲୁ। ତ ସାଙ୍ଗମାନେ, ଆକ୍ଚୁଆଲି ରାଜକନିକା ତହସିଲ ଅଫିସ ଆସିଥିଲୁ, ଟିକେ କାମ ଥିଲା କିଛି ଡକୁମେଣ୍ଟ ଉପରେ। ତ ଇପ୍ସିତା ଆଉ ମୁଁ ଆଜି ତ ଘରକୁ ଯିବାର ଥିଲା, ସେଥିପାଇଁ ମୋନା ବାହାରିଥିଲା ଘରକୁ ଯିବ ବୋଲି। ତ ମୋନାକୁ ସାଙ୍ଗରେ ନେଇ ଆସିଥିଲୁ। ତ ଏଠିକି ଆସିଥିଲୁ, କାମଟା ଆକ୍ଚୁଆଲି ବହୁତ ଟାଇମ୍ ଲାଗିଲା, ମାନେ ଏବେ ବି ହେଇନି। ଗୋଟେ ଡକୁମେଣ୍ଟ ଛାଡ଼ି ଦେଇକି ଆସିଥିଲୁ, ବାପା ପୁଣି ଯାଇଛନ୍ତି ଘରକୁ ଆଣିବା ପାଇଁ। କିନ୍ତୁ ମୋନା ଏଠି ବସି ବସି ତା ମୁଣ୍ଡ ବୁଲେଇଲା, କହିଲା, ମାନେ ଆମ ସାଙ୍ଗେ ଆସିଥିଲା ସାଲେପୁର ଯିବା ପାଇଁ ଆମ ସହିତ, ବଟ୍ ଏଠି ଆସିକି ଯେତିକି ସମୟ ରହିଲୁ ଘଣ୍ଟାଟେ ସେତିକି, ଏ ବହୁତ ଲୋକ ଅଛନ୍ତି, ଆଜି ଗରମ ବି ବହୁତ ହେଉଛି, ତା ମୁଣ୍ଡ ଫୁଣ୍ଡ ବୁଲେଇଲା ଆଉ ସେ ଓଷା ବି କରିଥିଲା, ତ ସେଥିପାଇଁ ମୁଣ୍ଡ ବୁଲେଇଲା। ସେ ବର୍ତ୍ତମାନ ଘରକୁ ପଳେଇଲା ବାପାଙ୍କ ସହିତ। ଆସିଥିଲା ଛୁଆଟା ଯିବ ବୋଲି ଖୁସିରେ ଖୁସିରେ, ବଟ୍ ଯାଇପାରିଲାନି, ଘରକୁ ପଳେଇଲା ବାପାଙ୍କ ସହିତ। ବାପା ଯାଇଛନ୍ତି, ଗୋଟେ ଡକୁମେଣ୍ଟ ଛାଡ଼ି ଦେଇକି ଆସିଥିଲୁ, ତ ସେଇଟାକୁ ଯାଇଛନ୍ତି ଆଣିବା ପାଇଁ। ମୁନାକୁ ଛାଡ଼ି ଦେଇକି ପୁଣି ସେ ଡକୁମେଣ୍ଟ ନେଇକି ଆସିବେ। ଆଉ ବର୍ତ୍ତମାନ ସବୁ ଯାହା ବି ଜେରକ୍ସ ପତ୍ର କରିବା କଥା ସବୁ କରୁଥିଲି, ତାଙ୍କୁ ଜେରକ୍ସ ଦୋକାନରେ ବସେଇ ଦେଇକି ମୁଁ ଆସିଛି। ତ ବର୍ତ୍ତମାନ ଚାଲନ୍ତୁ ସେଇଠିକି ଯିବା। ତ ବର୍ତ୍ତମାନ ଇପ୍ସିତାଙ୍କୁ ନେଇକି ପଳେଇ ଆସିଲି ଦୋକାନ ପାଖରୁ। ଆକ୍ଚୁଆଲି ମୋନା କଥା କ'ଣ ହେଇଥିଲା ଟିକେ କୁହନି।
ମୁନା ମୁଣ୍ଡ ବୁଲେଇଲା।
ମାନେ କାମ ଭିତରେ ସେଠି କାମ ଥିଲା ନା, ସେଠି ଆଉ ଭିଡ଼ିଓ ବନେଇଲିନି, କାରଣ ବହୁତ ଲୋକ ଥିଲେ ସେଠି। କାମ ଥିଲା ରାଜକନିକା, ମାନେ ଆଉ କ'ଣ ସେଟା ତହସିଲ ଅଫିସ, ଲୋକ ଗୁଡ଼ାକ ଥିଲେ ସେଠି, ଆଉ ବ୍ଲଗ୍ କରିନଥିଲି। ଆଉ ମୋନା ବସିଥିଲା ବସିଥିଲା, ହଠାତ୍ କହିଲା ମୁଁ ଘରକୁ ପଳେଇବି। ମୁଣ୍ଡ ଫୁଣ୍ଡ ତାର କ'ଣ ବୁଲେଇଲା, କହିଲା ନା ନା, ମୁଁ ଯିବିନି, ମୁଁ ଘରକୁ ଯିବି। ସେ ବାହାରିଲା, ତା ବେଗ୍ ପତ୍ର ସବୁ ନେଇକି ଆସିଥିଲି, ତା ମେଡ଼ିସିନ ପତ୍ର ସବୁ ନେଇକି ଆସିଥିଲୁ, ଆଉ ପଳେଇଲା।
ଯାଇଛି।
ତ ବାପା ଯାଇଛନ୍ତି ଆଣିବା ପାଇଁ, ଟାଇମ୍ ଲାଗିବ ଘଣ୍ଟାଟେ ଭଳିଆ। ସେଠି ଗରମ ହେଉଥିଲା, ସେ ଦୋକାନ ପାଖରୁ ଜେରକ୍ସ କରି ଇପ୍ସିତାଙ୍କୁ ନେଇକି ପଳେଇ ଆସିଲି। ମୁଁ କହିଲି ଚାଲ, ଆମ ରାଜକନିକା ରାଜବାଟୀ ଯେଉଁ ଉଆସ ଅଛି ସେଇଠି ବୁଲିବାଲିକି ଆସିବ। ଏଇଟା ତ ସବୁବେଳେ ବନ୍ଦ ରୁହେ, ଆଜି ଦେଖିବା କ'ଣ ହେଉଛି। ଚାଲନ୍ତୁ ସିଆଡ଼କୁ ଯିବା, ଏଇପଟ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଆଗରୁ ଥରେ ଆସିଥିଲୁ, ସାଙ୍ଗେ ସାଙ୍ଗେ ପଳେଇଥିଲୁ। ସେଇଟା କାହିଁକି କେଜାଣି ଓପନ୍ ବି ହେଉନି, କ'ଣ ହେଇଛି କେଜାଣି। ଓପନ୍ ହେଲେ ଟିକେ ପାର୍କ ଫାର୍କ ଟିକେ ବଢ଼ିଆ ସେ ବନେଇଦେଲା ଭିତରେ, ମାନେ ଭଲ ହୁଅନ୍ତା ଟିକେ, ନା କି? ବଢ଼ିଆ ଜାଗା ଅଛି। ଏଉଠୁ ଷ୍ଟାର୍ଟିଂ ହେଇଛି ପୁରା କେତେ ବାଟ, ମାନେ ମିନିମମ୍ ହାଫ୍ କିଲୋମିଟର ଭଳିଆ ଜାଗାରେ ହେଇଛି।
ଯାଇକି।
ହଉ ହଉ, ନିଅ।
ଧରୁଛି, ତମେ ଚାଲ।
ଏ ରୋଡ଼ ଗୁଡ଼ା ଟିକେ ବାଗେଇ ଦେଲେ ଆଉ ପାର୍କ ବନେଇଦେଲେ ବଢ଼ିଆ ହୁଅନ୍ତା।
ଭିତରେ ଆହୁରି ବୁଲନ୍ତେ, ପଇସା ଆହୁରି ଟିକେଟ କରିଦିଅନ୍ତେ ଆହୁରି ପଇସା।
10 ଟଙ୍କା 20 ଟଙ୍କା ବି ନିଅନି, ଆରାମସେ ବଢ଼ିଆ ସେ ବୁଲନ୍ତେ। ଏପଟୁ ଗୋଟେ କ୍ୟାମେରା କରିବି ସାମ୍ନାକୁ, କେତେ ବଡ଼ ପଡ଼ିଆ।
ଏସବୁ ପିକନିକ୍।
ଏଇଟା ଦେଖ।
ରହୁଛ ଟିକେ ଏଇଠି ଠିକ ଅଛି, ଆଉ ସବୁ ବଣ ଜଙ୍ଗଲ ଭଳିଆ ହେଇଛି ପୁରା। ଏପଟେ ବଣ ଝାପ୍ସା ହେଇଗଲା।
ବନ୍ଦ ଅଛି।
ନା, ଅନ୍ ଅଛି। ଏପଟେ ପୁରା ବଣ, ଯାହା ମଝିରେ ଘରଟା ଟିକେ ଭଲ ଦେଖାଯାଉଛି, ନହେଲେ ଆଉ ସବୁ ବଣ।
ସୋ ଫ୍ରେଣ୍ଡ, ସେଠି ବୁଲିବାଲିକି ପଳେଇ ଆସିଲୁ। ବୁଲିବୁ କ'ଣ, ଖାଲି ଛିଡ଼ା ହେଇକି ଟିକେ ଫଟୋ ଫଟୋ ଉଠେଇଲୁ। ଆକ୍ଚୁଆଲି କ'ଣ ହେଲା କହିଲେ, ସେଠି ଯିଏ ବସିଥିଲେ ଆମର ସିକ୍ୟୁରିଟି ଭାଇ, ତାଙ୍କୁ ପଚାରିଲି, କହିଲେ ତା ଭିତରେ ଲୋକ ରହୁଛନ୍ତି। ତ ସେଠି ପ୍ରାୟ ବୋଧେ ଗେଷ୍ଟ କି କ'ଣ, ରାଜାଙ୍କର ଯିଏ ତାଙ୍କର ବଂଶଧର ଯେଉଁମାନେ ସେଠି ରହୁଛନ୍ତି କି କ'ଣ, ସେଥିପାଇଁ ଖୋଲା ହେଉନି। ଆଉ ବଢ଼ିଆ ଜାଗାଟା କିନ୍ତୁ, ଭିତରକୁ ଗୋଟେ ଗଲେ ଭଲ ହୁଅନ୍ତା। ହଉ ବସ, ଯିବା। ବର୍ତ୍ତମାନ ଦେଖନ୍ତୁ, ଭାଇ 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 ଭାଇ।
ତମ ମୁହଁରେ ପର୍ଯ୍ୟନ୍ତ।
ଖରା ହଉଛି, ପୁଣି ପବନ ହଉଛି।
ଓଲଟି ଯାଇଛି। ସରିଲା ତ ବର୍ତ୍ତମାନ ରାଜକନିକାରେ।
କହୁଛ?
ହାଁ?
ମେମେ ଭଳିଆ କହୁଛ।
ଏ ଭାଇ, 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 ବର୍ତ୍ତମାନ ଖାଇବା ସରିଲା ଇପ୍ସିତାଙ୍କର।
ବାହାରିଗଲାଣି।
ତାଙ୍କ ଉପରେ ଟିକେ ଛତା ଉଡ଼ିକି ପଡ଼ିଥାନ୍ତା ଯେ, ପଡୁ ପଡୁ ବଞ୍ଚିଗଲେ। ପଡୁଥିଲା, ପଡୁ ପଡୁ ବଞ୍ଚିଗଲେ।
A few moments later.
ତ ଆକ୍ଚୁଆଲି ସାଙ୍ଗମାନେ, ଏବେ ବାପାଙ୍କ ପାଖକୁ ଫୋନ୍ କରିଥିଲି, ଯେଉଁ ଡକୁମେଣ୍ଟଟା ଆମେ ଛାଡ଼ି ଦେଇକି ଆସିଥିଲୁ, ଗୋଟେ କାମ ଥିଲା ଗୋଟେ ସେ ଡକୁମେଣ୍ଟରେ। ତ ସେ ଡକୁମେଣ୍ଟଟା ଘରେ ବି ଖୋଜିକି ପାଉନାହାନ୍ତି। ତ ଆମକୁ ଲାଗୁଛି ଆମେ ବୋଧେ ତାକୁ ନେଇଯାଇଛୁ ସାଲେପୁରରେ, ସେଠି ଛାଡ଼ି ଦେଇକି ପଳେଇ ଆସିଛୁ। ତ ସେଇଟା କନଫ୍ୟୁଜ୍ ହେଇଯାଉଛି, କାହିଁକିନା ବାପା ଯାଇକି ପୁରା ଘର ସାରା ସବୁ ଆଲମିରା ଫାଲମିରା ସବୁ ଖୋଜି ସାରିଲେଣି, ବଟ୍ ମିଳୁନି ସେଇଟା। ଆଉ ବର୍ତ୍ତମାନ ଆମେ ଏବେ ଯିବୁ ସାଲେପୁର ପଳେଇବୁ। ଏବେ ଘରେ ବି କଥା ହେଇଗଲି, କହିଲେ ହଉ ଯାଅ। ଆଉ ବାହାରିବା ନାଇଁ, ସେଠି ଯାଇକି ଦେଖିବୁ, ସେଠି ଯାଇ ଥିବ, କାହିଁକି ଆଉ ଘରେ ଇଏ ହେବେ। ମୋତେ ଲାଗୁଛି ଘରେ ଅଛି, କିନ୍ତୁ ମୋତେ ଯେତେ ଲାଗୁଛି ଘରେ ଅଛି, ଫିର୍ ବି ଯାଇକି ଚେକ୍ କରିଦେବି ସେଠି, ଯଦି ଥିବ ପୁଣି ତାକୁ ନେଇକି ଆଉ କେବେ ଆସିବି ଆଉ, ନା କ'ଣ? ଆଉ ଏବେ ଟିକେ ପାଗ ଟିକେ କାଉଁଳିଆ ହେଇଛି ନା, ପଳେଇନେ ପଳେଇବା। ଖରା ପ୍ରବଳ ହେଉଛି ବେଳେବେଳେ।
ପୁଣି କାଉଁଳିଆ ହବ, ପୁଣି ଖରା ହଉଛି।
ହଁ, ଆମ ଏପଟେ ଏରିଆ ଯେମିତିକା ବର୍ଷା, ଯେମିତିକା ଶୀତ, ସେମିତିକା ଖରା, ସବୁ ବହୁତ ମାତ୍ରାରେ ପାଇବେ। ସେପଟେ ନା ବର୍ଷା ହେଉଛି, ନା ବେଶୀ ଖରା ହେଉଛି, ନା ବେଶୀ ଶୀତ ହେଉଛି। କେମିତି ଲାଗିଲା ଆମ ଏପଟେ ଦହିବରା? ସେଇଥିପାଇଁ ମୁଁ ଖାଇନି ହେଲା ଦହିବରା, ମୋର ସେଇଥିପାଇଁ ଅଭ୍ୟାସ ନାହିଁ ଖାଇବାର। ନାଇଁ, ଏମିତି ନାହିଁ ଗୋଟେ ଭଲ ମିଳେ, ଗୋଟେ ଗୋଟେ ଜାଗାରେ ଭଲ ମିଳେ, କିନ୍ତୁ ଗୋଟେ ଗୋଟେ ଜାଗାରେ ଏତେ ବି ଭଲ ମିଳେନି। ଖରା ରହି ରହି ସେ କାମ ବଢ଼ିଯାଇଥିଲା ତାର।
ହଉ ଚାଲ।
ହେଁ?
ଚାଲ, ଜଲ୍ଦି ଚାଲ, ଖରା ବଢିଯିବ।
ଯିବା। ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ସାଲେପୁର ଯିବା।
ସେଦିନ ପୂଜାରେ ବି ଏପଟୁ ଯାଉଥିଲା।
ବ୍ଲଗ୍ କଣ୍ଟିନ୍ୟୁ କରିବା। ହଉ, ବାହାରିଲୁ।
ଓହୋ, ଫାଇନାଲି ଆସିକି ପହଞ୍ଚିଗଲୁ। କି ପବନରେ ତମ ଚୁଟି ଉଡ଼ୁଛି କ'ଣ? ଜଲ୍ଦି ଖୋଲ।
A few moments later.
ତ ବର୍ତ୍ତମାନ ପୁରା ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ତଳକୁ ଆସିଲାକୁ ଥଣ୍ଡା ଥଣ୍ଡା ହାୱା ହେଉଛି, ବଢ଼ିଆ ଲାଗୁଛି। ଆଉ ତଳକୁ ଆସିଲେ ନା ବଢ଼ିଆ ଥଣ୍ଡା ଥଣ୍ଡା ହାୱା ହେଉଛି, କିନ୍ତୁ ଥଣ୍ଡା ପାଣି ଆମ ପାଖରେ ଆଭେଲେବଲ୍ ନାହିଁ। ଘରୁ ଯେତିକି ପାଣି ଆଣିଥିଲୁ ତାକୁ ବାଟରେ ପିଇକି ସାରିଦେଲୁ। ଆଉ ଏଠି କ'ଣ ହେଲା କହିଲ, ହଷ୍ଟେଲରୁ ଆମେ ଆକ୍ୱାଗାର୍ଡ଼ରୁ ପାଣି ଭରିକି ଆଣୁ, ବର୍ତ୍ତମାନ ନାହିଁ, ପାଣିର ଅସୁବିଧା। ସେଥିପାଇଁ ଯାଇଥିଲି ଟ୍ୟୁବୱେଲ୍ରୁ ପାଣି ଭରିକି ନେଇକି ଆସିଲି। ଚାଲନ୍ତୁ ଉପରକୁ ଯିବା। ଆକ୍ଚୁଆଲି ଏଠି ଟ୍ୟୁବୱେଲ୍ ପାଣି କ'ଣ ପାଇଁ କେଜାଣି ପିଅନ୍ତିନି, ଭଲ ପାଣି ନୁହଁ କି ବୋଧେ, ଏଠି ତ କେହି ବି ପିଅନ୍ତିନି। ବାସ୍ ବାଧ୍ୟରେ ଆସିକି ନେଇଗଲି, କିନ୍ତୁ ଥଣ୍ଡା ଥଣ୍ଡା ପାଣି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଘରକୁ ଯାଇଥିଲୁ, କିଛିଟା ପରିବା ତା ପୂର୍ବରୁ ଥିଲା ଆମର, ତ ମୁଁ ଆଉ କହିଲି ଥାଉ, ଦେଖିବା କ'ଣ ହେଉଛି। ଟମାଟର କଞ୍ଚା କଞ୍ଚା ଆଣିଥିଲି, କଞ୍ଚା ଟମାଟର ଅଧେ ତାର ପାଚି ଯାଇଛି ଆଉ ଅଧେ ପଚି ଯାଇଛି। ଆଉ ଏପଟରେ କାକୁଡ଼ି ଥିଲା, କାକୁଡ଼ି ଶୁଖିଗଲାଣି। ଆଉ ଟମାଟର, କାକୁଡ଼ି, ଗାଜର ଏମିତି ଥିଲା। କିଛି ପ୍ରାୟ ଜିନିଷ ଭଲ ଅଛି। ଟମାଟର ଗୁଡ଼ା ଟିକେ ପଚି ଯାଇଛି, କାକୁଡ଼ି ଶୁଖି ଯାଇଛି। କିନ୍ତୁ ଏଇ ଗୋଟେ ଖରାପ ଜିନିଷ କି ଆମ ରୁମ୍ ପାଖରେ ଏମିତିକା ଝରକା ନାହିଁ, ନହେଲେ ଏମିତିକା ହାୱା ଆସିଥାନ୍ତା, ବଢ଼ିଆ ଲାଗିଥାନ୍ତା। ଦେଖନ୍ତୁ କେଡ଼େ ଜୋରେ ହାୱା ହେଉଛି, ସେଇଟା ପୁଣି ଗ୍ୟାସ୍ ପାଖରେ। ବର୍ତ୍ତମାନ ଆମର ଏପଟେ ହେଉଛି ରୁଟି ହେବ, ଆଉ ତା ସହିତ ହେବ ତାଟିଆ ବସା। ନା ନା ଇପ୍ସିତା, ରୁଟି ସହିତ ତାଟିଆ ବସା ବି ହେବ। ଚାଲନ୍ତୁ ଇପ୍ସିତା ବନେଇ ନିଅନ୍ତୁ, ତାପରେ ଖାଇବା। ପ୍ରବଳ ଭୋକ ହେଲାଣି।
A few moments later.
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଆମର ରୁଟି ସହିତ ତାଟିଆ ବସା କମ୍ପ୍ଲିଟ୍ ହେଇଯାଇଛି। ସଙ୍ଗେ ସଙ୍ଗେ ଇପ୍ସିତା ବନେଇକି ପ୍ରସ୍ତୁତ କରିଦେଇଛନ୍ତି। ସିଏ ଯେତେବେଳେ ସଙ୍ଗେ ସଙ୍ଗେ ବନେଇକି ପ୍ରସ୍ତୁତ କରିଦେଲେ, ଚାଲନ୍ତୁ ମୁଁ ସଙ୍ଗେ ସଙ୍ଗେ ଖାଇ ନେଉଛି। ପ୍ରବଳ ଭୋକ ହେଲାଣି। ଖାଲି ଯାହା ଗୁପଚୁପ୍ ଦୁଇଟା ଖାଇକି ଆସିଥିଲି, ନହେଲେ ଆଉ କିଛି ଖାଇନି। ମୋର ତ ଖାଇବା ସରିଗଲା ସାଙ୍ଗମାନେ, ମୁଁ ଚାଲିଲି ମୋର ରେଷ୍ଟ ନେବି। ବର୍ତ୍ତମାନ ଦେଖନ୍ତୁ ଏପଟେ ଇପ୍ସିତା ଖାଉଛନ୍ତି, ତ ସେ ଖାଇକି ଆସନ୍ତୁ, ଯାଉ ଟିକେ ରେଷ୍ଟ ନେଇଯାଏ। ଭିଡ଼ିଓ କ'ଣ ଅଛି ଟିକେ ଏଡ଼ିଟିଂ କରିନିଏ, କାହିଁକିନା ଆଜି ତ ଭିଡ଼ିଓ ଅପଲୋଡ଼ ବି ହେଇନି। ଯାଉଛି ଯାହା ସେତିକି ହେଇଛି ଏଡ଼ିଟିଂ କରିନିଏ। ଏଠି ଦେଖନ୍ତୁ ଛୁଆଟା ଖେଳୁଛି କେମିତି, ଛୋଟ ଛୋଟ ଛୁଆ 3-4 ଜଣ ଅଛନ୍ତି। ସୋଲ ଉଡ଼ଉଛି, ସୋଲ।
ହଁ, ପକେଟରେ ରଖିଦେ। ଅନଉଛି। ତ ତଳେ ପିଲାମାନେ ସବୁ ଖେଳୁଛନ୍ତି ଆଉ ଉପରେ ମୁଁ ବସିଛି। ବର୍ତ୍ତମାନ ହାୱା ହେଉଛି ନା, ବଢ଼ିଆ ଲାଗୁଛି ସତରେ। ଆଉ ଦେଖନ୍ତୁ, ଆମ୍ବ ଗଛ ପାଖରେ ଛିଡ଼ା ହେଇଛି, ହାୱା ପୁରା ଅଲଗା ପ୍ରକାର, ଖୁସି ଲାଗୁଛି। ଇପ୍ସିତାଙ୍କୁ ବି ଆଉ ପାରି ହେବନି। ବେଳେବେଳେ ତାଙ୍କର ନୂଆ ନୂଆ ଆଇଡ଼ିଆ ସବୁ କେଉଁଠି ଆଣିକି କ'ଣ କ'ଣ ଜିନିଷ ତିଆରି କରୁଛନ୍ତି, ମାନେ ଆପଣମାନେ ଜମାରୁ ବୁଝି ବି ପାରିବେନି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖୁରାପାତି ଦିମାଗ ଲଗେଇକି ସେ ବର୍ତ୍ତମାନ କ'ଣ କରୁଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ ଇପ୍ସିତା କ'ଣ କରୁଛନ୍ତି। ଗୋଟେ ବୋଟଲ ଥିଲା ଆମର, ତାକୁ କାଟି ଦେଇଛନ୍ତି। କାଟିକି ତାକୁ ଫୁଟା କରିଛନ୍ତି ଛୁଞ୍ଚିରେ କି କୋଉଥିରେ ଫୁଟା କରିକି। ଦେଖନ୍ତୁ କ'ଣ କରୁଛନ୍ତି, ଦେଖୁନାହାନ୍ତି।
ମୁଁ ତ ସେପଟୁ ଟିପିଲାକୁ ଏପଟୁ ଅଧିକା ହେଇଯାଇଛି।
ସେ ଯେଉଁ ମେସିନ୍ଟା ଆମ ଘରେ ଅଛି ନୁହଁ, ଯେତେବେଳେ ଛାଣିରେ ସେଉ ବନଉଛନ୍ତି। ଦେଖନ୍ତୁ ସେଉ, ଏଥିରେ କ'ଣ କ'ଣ ମିଶିଛି?
କିଛି ନାହିଁ, ଖାଲି ଲୁଣ, ହଳଦୀ ଆଉ ହଁ, ବେସନ।
ବେସନ। ତମ ପଛପଟଟା କାହିଁ କାଟିଥିଲ?
ତାଥିରେ ପୁରେଇବି ବୋଲି।
ଦେଖନ୍ତୁ, ସେଉ ହଉଛି କିନ୍ତୁ ଏଇଟା କୋଉଠି ଶିଖିଲ ବୁଦ୍ଧି?
ନିଜର।
କ'ଣ କହିବ, ଦେଖନ୍ତୁ ସେ ବୋଟଲ ଦେଖନ୍ତୁ, ଦେଖନ୍ତୁ।
ସେଉ।
ମୋ ମୋବାଇଲ ଆକ୍ଚୁଆଲି ୱାଇଡ଼ ଆଙ୍ଗେଲ ନାହିଁ ଏ ଭାଇ, ସେଇଥିପାଇଁ ଫୁଲ୍ କ୍ୟାପଚର୍ ହେଇପାରୁନି। ୱାଇଡ଼ ଆଙ୍ଗେଲ ଥିଲେ ଏତିକି ଧରିଥିଲେ ଏତେ କ୍ୟାପଚର୍ ହେଇଥାନ୍ତା, ଏତେ ଧରିଥିଲେ ପୁରା ଏତେ କ୍ୟାପଚର୍ ହେଇଥାନ୍ତା। ଏଥର ଧରି ହେବନି, ହାତ ବିନ୍ଧିବ। ଏ ପୋଡ଼ିଗଲା।
ଗୋଟେ ଗୋଟେ କରୁ କରୁ ସେପଟୁ ବାହାରି ଯାଉଛି, ସେପଟୁ ବାହାରି ଯାଉଛି। ଆଉ ଟିକେ ବଡ଼ ବଡ଼ କରିଥିଲେ।
ସରିଗଲା। ଆକ୍ଚୁଆଲି ମଟର, ସରି, ଟାଙ୍କିରେ ପାଣି ସରିଯାଇଥିଲା, ଯାଇଥିଲି ମଟର ଚଲେଇବା ପାଇଁ। ଆଉ ଆସିଲା ବେଳକୁ ଦେଖନ୍ତୁ ଏତିକି ତାଙ୍କର ସେ ଯାଇଛନ୍ତି, କଷ୍ଟମଷ୍ଟ କରିସାରିଲେଣି। ଇଏ କ'ଣ ହେଲାନି ନା କ'ଣ? ବୋଟଲ ଭାଇ ଫୋପାଡ଼ି ଦେଇ ସାରିଲେଣି। କ'ଣ କରିବାକୁ, ପକୁଡ଼ି ନା ଆଳୁଚପ?
ପକୁଡ଼ି।
ହେଲାନି ଯେତେବେଳେ କହିଲା କ'ଣ କରିବି, ଦେଖିବା ଖାଇବା କ'ଣ ଲାଗୁଛି।
ପକୁଡ଼ି କରିକି ଖାଇପାରୁନାହାନ୍ତି ଗୋଟେ।
ଭଲ ଲାଗୁଛି, ଖୁଡ଼ୁମୁଡ଼ିଆ ପୁରା।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆମେ ଘରକୁ ଯାଇଥିଲୁ ଆଉ ଆସି ବି ସାରିଛୁ। ଆସି ସାରିକି କ'ଣ ସବୁ ହେଇଥିଲା ଆପଣମାନେ ତ ଅଲରେଡ଼ି ଦେଖି ସାରିଥିବେ। ଆଉ ଗୋଟେ ଜିନିଷ, ମୋ ମା ଯାଇଥିଲେ ହେଉଛି କେଉଁଝର। କେଉଁଝରରେ ଗୋଟେ କାମ ଥିଲା ଆଉ ସେଇଥିପାଇଁ ସେ ଯାଇଥିଲେ। ଆଉ ମୁଁ ଆସିକି ପହଞ୍ଚୁ ପହଞ୍ଚୁ ମୋ ପାଖରେ ଆସିକି ପହଞ୍ଚି ଯାଇଛି। କ'ଣ ସବୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ମିଠା ଆସିଛି ଆଉ ଅଲରେଡ଼ି ଆମେ ଦୁଇ ଚାରିଟା ମିଠା ଅଲରେଡ଼ି ଖାଇସାରିଲୁଣି। ଆଉ ଫଳମୂଳ ବି କେଉଁଝରରୁ ନେଇକି ଆସିଛନ୍ତି। ଆପେଲ, ଅରେଞ୍ଜ ଅଛି ସବୁ ଭିତରେ, ଦେଖିପାରୁଥିବେ। କେଉଁଝର ଯାଇଥିଲେ ଗୋଟେ କାମରେ, ତ ସିଆଡ଼ୁ ନେଇକି ସବୁ ଆସିଛନ୍ତି। ଡାଳିମ୍ବ ବି ଗୋଟେ ଅଛି।
ଏଇ ଅରେଞ୍ଜଟା ହେଉଛି ମୋର ଫେଭରେଟ୍।
କି?
ମୋତେ ଆଜିକାଲି ଅରେଞ୍ଜ ଖାଇବାକୁ ବହୁତ ଭଲ ଲାଗୁଛି।
ଓହୋ, ଅରେଞ୍ଜଟା ଫେଭରେଟ୍। ମୁଁ ଭାବିଲି ଏଇ ଅରେଞ୍ଜଟା ଫେଭରେଟ୍ କହିଲ ଯେ ମୁଁ ଭାବିଲି ଏଟାରେ କ'ଣ ଅଛି ଯେ ଫେଭରେଟ୍ ହବ। ଏବେ ମୁଁ ସେଟା ମୁଁ ବନଉଥିଲି ଯେଉଁଟା, ସେଇଟା ଆଉ ହେଲାନି, ସେ ଡବା ପୁରା ବ୍ଲାଷ୍ଟ ହେଇଗଲା।
ସେଥିପାଇଁ ତାକୁ କ୍ୟାମେରା ଧରେଇଦେଲି, ମୁଁ କହିଲି ତମେ ବ୍ଲଗ୍ କର।
ମୁଁ କହିଲି ଯାଉଛି ନହେଲେ ପକୁଡ଼ି କରିଦେବି, ତରକାରୀ କରିଦେବି। ପରିବା ତ କିଛି ନାହିଁ, ଆମେ ଯାଇଥିଲୁ ଘରକୁ ନା, କିଛି ତ ନଥିଲା।
ଯାହା ସେ ପଚି ଯାଇଛି।
କିଛି ବି ଏତେ ନଥିଲା, ଖରାପ ହେଇଯାଇଥିଲା ସବୁ। ଆଉ ବିଲାତି ଫିଲାତି ଦୁଇଟା ଖାଲି ଯାହା ଭଲ ଅଛି। ସେଇଥିପାଇଁ ଭାବିଲି ଯାଉଛି ଏକାଥରେ ତ ପକୁଡ଼ିଟା କରିଦେବି ଆଉ ସେଇଆକୁ ତରକାରୀ କରିଦେବି, ରୁଟି ସାଙ୍ଗରେ ଖାଇଦେବା। ଆଉ
ବହୁତ ଗରମ ହେଉଛି ନାଇଁ?
ରୋଷେଇ ଘରେ ଗରମ ହେଉଛି।
ବଲ୍ ଗୋଟେ ଲାଗିଛି, ବହୁତ ଗରମ ହେଉଛି। ଆମ ସେପଟେ ଆହୁରି ତାଠାରୁ ବେଶୀ ଗରମ।
ସବୁ
କି ଖରା ଆଜି, ଭୟଙ୍କର ଖରା। ମାନେ ପାଣି ଟୋପା ପିଇବାକୁ ଥିଲା, ମୁଁ ତାକୁ ପିଇ ପିଇ ତାକୁ ମୁହଁ ଧୋଇକି ସାରିଦେଲି।
ଭୟଙ୍କର ପବନ ବି।
ମାନେ ମୁହଁଟା ପୁରା ଜଳିଲା ଖରାରେ। ହେଲମେଟ୍ ଲାଗି ମୁହଁଟା ଜଳିଲା ଯେ ଆଉ ଚଲେଇ ପାଇଲିନି। ତାପରେ ସିଧା କହିଲେ ଦିଅ ମୁଁ ଚଲେଇଦେବି। ସିଏ ପୁଣି ମୁଁ ମିନିମମ୍ 60 କିଲୋମିଟର ଭଳିଆ ଚଲେଇଛି, ସିଏ 20-22 କିଲୋମିଟର ଚଲେଇଛନ୍ତି, 24 କିଲୋମିଟର ଭଳିଆ ଚଲେଇଥିବେ।
ହଁ, ମୁଁ 40 ଚଲେଇଛି।
ହଁ ଲୋ, ଆମ ଘର ପାଖରୁ ତ ଏଇଠୁ ତ ଆମ ଘର ହେଲା 84 କିଲୋମିଟର।
ହୁଁ, 102।
ନା, 84 ନୁହଁ।
102। 100 ଉପରେ।
88 ନା କେତେ, 88 ନା କେତେ। ଇପ୍ସିତା ଘର ଧରାଯାଉ 30 କିଲୋମିଟର, ମୋର 60 କିଲୋମିଟର। ଆଉ ଏକ୍ସଟ୍ରା 1-2 କିଲୋମିଟର ଏପଟ ସେପଟ ହେଇଯାଇଛି। ଟାଇମ୍ ଆସିକି ବାଜିଲାଣି 8ଟା। ଆଉ ହଷ୍ଟେଲକୁ ତାଙ୍କ ଖାଇବା ଆସିଯାଇଥିବ। ତାଙ୍କ ହଷ୍ଟେଲଟା ବି ବର୍ତ୍ତମାନ ଖୋଲା ହେଇଥିବ ବୋଧହୁଏ କି କ'ଣ। ତ ବର୍ତ୍ତମାନ ଯିବା, ପାଣି ବୋଟଲ ନେଇକି ଯିବା, ପାଣି ଭରିକି ଆଣିବା, କାହିଁକିନା ଆମର ତ ପାଣି ନାହିଁ। ଟ୍ୟୁବୱେଲ୍ ପାଣି ଏତେ ବି ସତରେ ବାଗ ଲାଗୁନି, କ'ଣ ପାଇଁ କେଜାଣି। ଚାଲନ୍ତୁ ବର୍ତ୍ତମାନ ଯିବା, ପାଣି ନେଇକି ଆସିବା। ଓହୋ, ଏ ପାଣି ନେଇକି ଆସିଲି ବା। ସରିଲାଣି? କ'ଣ କଲ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏପଟେ ବନା ସରିଲାଣି ପକୁଡ଼ିରେ ତରକାରୀ। ଶୁଖା ଶୁଖା ହେଇଯାଇଛି। ହଁ, ଏତିକି ଚଳିବ, ହଁ, ଚଳିବ, ବେଶୀ ଝୋଳ ବି ଦରକାର ନାହିଁ।